ହାଇ ଫ୍ରେଣ୍ଡସ୍, ମୁଁ ପ୍ରଜ୍ଞା ପାୱାର ଅଫ୍ ମୋଟିଭେସନ୍ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖିନିଅନ୍ତୁ। ତ କାହାଣୀଟି ଏପରି, ଯଦି ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଏ ଦୁନିଆର କୌଣସି ବି ଶକ୍ତି ଆପଣଙ୍କୁ ରଖିପାରିବ ନାହିଁ। ଫ୍ରେଣ୍ଡସ୍, ଗୋଟିଏ ଛୋଟ ଗାଁରେ ଗୋଟିଏ ପିଲା ରହୁଥିଲା। ସେ ତାର ସବୁ ପୁରୁଣା ଖରାପ ଅଭ୍ୟାସ ଭୁଲି ପାରୁନଥିଲା ଆଉ ସବୁବେଳେ ସେ ସେହିସବୁ ବିଷୟରେ ଖାଲି ଚିନ୍ତା କରୁଥିଲା। ଯଦି ତାକୁ କିଏ କ'ଣ କହିଦେଲା କିମ୍ବା ତା ସହ କ'ଣ ଟିକେ ଭୁଲ ହୋଇଗଲେ, ସେ ଖାଲି ସେହି ଭୁଲ ବିଷୟରେ ପୁରା ଦିନ ଚିନ୍ତା କରୁଥିଲା। ସେହି କଥା ତାର ମୁଣ୍ଡରେ ସବୁବେଳେ ଘୁରି ବୁଲୁଥିଲା, କ'ଣ ପାଇଁ ମୋ ସହ ଏମିତି ହେଲା, ମୁଁ ଏବେ କ'ଣ କରିବି, ଏହିପରି। ଏହାପରେ ତା ସହ ହୋଇଥିବା କିଛି ଖରାପ ଘଟଣା ପାଇଁ ନିଜର ଭାଗ୍ୟକୁ ନହେଲେ ଭଗବାନଙ୍କୁ ଦୋଷ ଦେଉଥିଲା, ନହେଲେ ସେହି ବ୍ୟକ୍ତିଠାରୁ ପ୍ରତିଶୋଧ ନେବା ବିଷୟରେ ଖାଲି ଚିନ୍ତା କରୁଥିଲା ଯିଏ ତାର କିଛି କାମ ଖରାପ କରିଥିଲା ଅଥବା ଯିଏ ତାକୁ କିଛି ଖରାପ କଥା କହିଥିଲା। ସେ ତାର ଏହି ଅଧିକ ଚିନ୍ତା କରିବାର ଅଭ୍ୟାସ ଯୋଗୁଁ ଲୋକମାନଙ୍କ ସହ ତାର କେବେ ବି ଭଲ ସମ୍ପର୍କ ହୋଇପାରୁନଥିଲା ଏବଂ ସେ କିଛି ବି କାମକୁ ଠିକ୍ ସେ କରିପାରୁନଥିଲା। ସେ ସବୁବେଳେ ଟେନସନ୍ ଆଉ ମେଣ୍ଟାଲିଟି ଡିଷ୍ଟର୍ବ ରହୁଥିଲା। ତାର ଏହିପରି ଅବସ୍ଥା ଦେଖି ତାର ଗୋଟିଏ ସାଙ୍ଗ ତାକୁ କହିଲା, ପାଖରେ ଥିବା ବୁଦ୍ଧ ମଠରେ ଜଣେ ମହାତ୍ମା ରହୁଛନ୍ତି, ତୁ ତାଙ୍କ ପାଖକୁ ଯା, ସେ ତୋର ଏଇ ମାନସିକ ରୋଗର କିଛି ନା କିଛି ସମାଧାନ ନିଶ୍ଚୟ କହିବେ। ସେହି ଯବାନ ପିଲାଟି ସେହି ମହାତ୍ମାଙ୍କ ପାଖକୁ ଗଲା ଆଉ ତାର ସମସ୍ୟା ବିଷୟରେ ପୁରା ବିସ୍ତାର କରି କହିଲା କି କିପରି ସେ ଗୋଟିଏ ହିଁ ଘଟଣା ବିଷୟରେ ବାରମ୍ବାର ଖାଲି ଚିନ୍ତା କରୁଅଛି ଆଉ ସେ ତାର ପୁରୁଣା କଥା ଏବଂ ଖରାପ ଅଭ୍ୟାସକୁ ଭୁଲି ପାରୁନାହିଁ। ସେହି ପିଲାର ସମସ୍ୟା ଶୁଣିଲା ପରେ ମହାତ୍ମା ସେଠାରୁ ଉଠି ମଠ ଭିତରକୁ ଚାଲିଗଲେ। ମହାତ୍ମା କିଛି ବି ଉତ୍ତର ନ ଦେଇ ଏହିପରି ଉଠିକି ଚାଲିଯିବା ତାକୁ କିଛି ଅଜବ ଲାଗିଲା, କିନ୍ତୁ ସେ ସେହିଠାରେ ବସି ରହିଲା। କିଛି ସମୟ ପରେ ସେ ଦେଖିଲା ମହାତ୍ମା ଗୋଟିଏ ମାଟିର ଗ୍ଲାସରେ ପାଣି ଭରି ନେଇକି ଆସୁଛନ୍ତି। ମହାତ୍ମା ଜଣକ ପିଲା ପାଖରେ ଆସି ଛିଡ଼ା ହେଲେ। ଏହା ଦେଖି ପିଲାଟି ମଧ୍ୟ ତାଙ୍କୁ ଦେଖି ଛିଡ଼ା ହୋଇଗଲା। ମହାତ୍ମା ଜଣକ ପଚାରିଲେ, ଏହି ଗ୍ଲାସର ଓଜନ କେତେ ହେବ କୁହ? ପିଲାଟି କହିଲା, ମୁଁ ତ ପୁରା ସଠିକ୍ କହିପାରିବି ନାହିଁ, କିନ୍ତୁ ଏହି ଗ୍ଲାସର ଓଜନ ବହୁତ କମ୍ ଅଛି। ଏହାପରେ ମହାତ୍ମା ଗମ୍ଭୀରତାର ସହ କହିଲେ, ମୋର ପ୍ରଶ୍ନ ଏହା ହେଲା କି ଯଦି ମୁଁ ଏହି ଗ୍ଲାସକୁ କିଛି ସମୟ ପାଇଁ ଏହିପରି ଧରିକି ଛିଡ଼ା ହୁଏ ତାହେଲେ କ'ଣ ହେବ? ପିଲାଟି କହିଲା, କିଛି ବି ହେବ ନାହିଁ। ମହାତ୍ମା ଜଣକ ପୁଣି ଥରେ ପଚାରିଲେ କି ଯଦି ମୁଁ ଏହି ଗ୍ଲାସକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଧରିକି ଛିଡ଼ା ହୁଏ ତାହେଲେ କ'ଣ ହେବ? ପିଲାଟି କହିଲା, ଆପଣଙ୍କ ହାତରେ କଷ୍ଟ ହେବାକୁ ଲାଗିବ। ମହାତ୍ମା ଜଣକ ପୁଣି ଥରେ କହିଲେ, ଯଦି ମୁଁ ଏହି ଗ୍ଲାସକୁ ଏହିପରି ପୁରା ଦିନ ଧରି ଛିଡ଼ା ହୁଏ ତାହେଲେ କ'ଣ ହେବ? ଆପଣଙ୍କ ହାତରେ ବହୁତ କଷ୍ଟ ହେବ, ଆପଣଙ୍କର ହାତ ଅକାମୀ ବି ହୋଇପାରେ, ଆପଣଙ୍କର ମାଂସପେଶୀରେ ବହୁତ ଚାପ ପଡ଼ିପାରେ, ଏହା ସହିତ ତୁମର ହାତ ପକ୍ଷାଘାତର ଶିକାର ହୋଇପାରେ। ମହାତ୍ମା ଜଣକ କହିଲେ, ବହୁତ ଭଲ, କିନ୍ତୁ ଏହି ସମୟରେ କ'ଣ ଗ୍ଲାସର ଓଜନ ଚେଞ୍ଜ ହୋଇଅଛି? ପିଲାଟି କହିଲା, ନା। ତାପରେ ମହାତ୍ମା କହିଲେ, ତାହେଲେ ହାତ ଆଉ ମାଂସପେଶୀରେ ଏପରି ଚାପ କେମିତି ପଡ଼ିଲା? ପିଲାଟି କହିଲା, ଏହାକୁ ବହୁତ ସମୟ ଧରି ରଖିବା ଦ୍ୱାରା ଏମିତି ହେଲା। ପୁଣି ଥରେ ମହାତ୍ମା ପଚାରିଲେ, ତାହେଲେ କ'ଣ କଲେ ମୁଁ ଏହି କଷ୍ଟରୁ ରକ୍ଷା ପାଇପାରିବି? ପିଲାଟି କହିଲା, ଗ୍ଲାସକୁ ତଳେ ରଖିଦେଲେ। ମହାତ୍ମା କହିଲେ, ପୁରା ଠିକ୍ କହିଲ। ଆମ ଜୀବନର ସମସ୍ୟା ମଧ୍ୟ କିଛି ଏହିପରି ହୋଇଥାଏ। ଏହାକୁ କିଛି ସମୟ ପାଇଁ ନିଜ ମାଇଣ୍ଡରେ ଧରିକି ରଖିଲେ ତୁମେ ଚିନ୍ତା କରିବ, ସବୁକିଛି ଠିକ୍ ହୋଇଗଲା। ଯଦି ତୁମେ ତା ବିଷୟରେ ବେଶୀ ଚିନ୍ତା କରିବ ତାହେଲେ ତୁମେ କଷ୍ଟ ଅନୁଭବ କରିବ। ଆଉ ଯଦି ଏହାକୁ ଆହୁରି ଲମ୍ବା ସମୟ ପର୍ଯ୍ୟନ୍ତ ତୁମ ମାଇଣ୍ଡରେ ରଖ, ଦେଖିବ ଏହା ତୁମକୁ ଅଶାନ୍ତ ଆଉ ପାଗଳ କରିବାକୁ ଲାଗିବ ଆଉ ଆପଣ କିଛି ବି କରିପାରିବ ନାହିଁ। ମହାତ୍ମା ପିଲାଟିକୁ କହିଲେ, ନିଜର ଜୀବନରେ ପଛ କଥା, ଘଟଣା ଏବଂ ଭୁଲ ବିଷୟରେ ଚିନ୍ତା କରିବା ଠିକ୍ କଥା, କିନ୍ତୁ ସେଥିରୁ କିଛି ଶିଖି ଜୀବନରେ ଆଗକୁ ବଢ଼ିବା ନିହାତି ଆବଶ୍ୟକ। ଯଦି ତୁମେ ଗୋଟିଏ ହିଁ କଥାକୁ ଧରି ବସିବ ଠିକ୍ ସେହି ଗ୍ଲାସ୍ ପରି, ତାହେଲେ ଏହା ମଧ୍ୟ ତୁମ ଜୀବନରେ ଦୁଃଖ କଷ୍ଟ ଆରମ୍ଭ କରିଦେବ। ଯଦି ତୁମେ ଗୋଟିଏ ହିଁ କଥାକୁ ଧରି ବସିବ ଠିକ୍ ସେହି ଗ୍ଲାସ୍ ପରି, ତାହେଲେ ଏହା ମଧ୍ୟ ତୁମ ଜୀବନରେ ଦୁଃଖ କଷ୍ଟ ଆରମ୍ଭ କରିଦେବ। ଯଦି ତୁମେ ଆଜି ତୁମର ଅତୀତକୁ ଧରି ବସିବ, ତାହେଲେ ଆଜି ବି ତୁମ ହାତରୁ ଖସି ଚାଲିଯିବ ଆଉ ତୁମେ ଭବିଷ୍ୟତରେ ଏହା ପାଇଁ ପଶ୍ଚାତାପ କରିବ। ତୁମେ ତୁମର ଅତୀତ ପାଇଁ ଯେମିତି ମଣିଷ ବନିବାକୁ ଚାହୁଁଅଛ ବା ଯେଉଁ ଭୁଲ ପାଇଁ ପଶ୍ଚାତାପ କରୁଅଛ, ତାହେଲେ ତୁମେ ଆଜିଠାରୁ ଏହିପରି ବ୍ୟକ୍ତି ହେବାକୁ ପ୍ରୟାସ କର। ଏହା ସବୁବେଳେ ଧ୍ୟାନରେ ରଖିବ କି ଆଜି ତୁମେ କିଛି ଏହିପରି ଭୁଲ ନ କର ଯାହାଦ୍ୱାରା ତୁମକୁ ଭବିଷ୍ୟତରେ ପଶ୍ଚାତାପ କରିବାକୁ ପଡ଼ିବ। ଏହାର ଚିନ୍ତା କରିବା ବନ୍ଦ କର ଆଉ ତୁମେ ତୁମର ଆଜିର କାମ ଉପରେ ଧ୍ୟାନ ଦିଅ, କାରଣ ଚିନ୍ତା ମଣିଷକୁ ତାର ଚିତା ପର୍ଯ୍ୟନ୍ତ ନେଇଯାଏ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଭାଇ ବନ୍ଧୁ ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର କରି ନିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଆଉ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ପୁଣି ଦେଖାହେବ ଏହିପରି ଏକ ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।